ଗର୍ଜିବ ଗାନ୍ଧୀମାର୍ଗ,ଶିତ ଅଧିବେଶନ ପୂର୍ବରୁ କମ୍ପିଲାଣି ଦାବି ପୂରଣର ହୁଙ୍କାର। ବିଭିନ୍ନ ସଂଗଠନର ବିଭିନ୍ନ ଦାବି ନେଇ ଧାରଣାସ୍ଥଳରେ ପସରା ମେଲାଇଲେଣି ଆନ୍ଦୋଳନକାରୀ। ଆସନ୍ତା ବୁଧବାର ଦିନ ଶୀତ ଅଧିବେଶନ ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର କରିବାକୁ ଅଭିନବ ଉପାୟ ପାଇଁ ଯୋଜନା କରୁଛନ୍ତି ସଂଗଠନ। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଦାବି ପୂରଣ ପାଇଁ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ଅଖିଳ ଭାରତୀୟ କ୍ରାନ୍ତିକାରୀ କୃଷକ ସଭା ଦେଇଛି ରଣହୁଙ୍କାର।
ଆନ୍ଦୋଳନରେ ଗର୍ଜିବେ ଆନ୍ଦୋଳନକାରୀ, ଦାବି ପୂରଣ ପାଇଁ ରଣହୁଙ୍କାର ଦେବେ ବିଭିନ୍ନ ସଂଗଠନ। ସଜେଇ ହେଲେଣି ବିଭିନ୍ନ ସଂଗଠନ। ଶୀତ ଅଧିବେଶନ ପୂର୍ବରୁ ରାଜଧାନୀର ଗାନ୍ଧୀମାର୍ଗରେ ବସିଲେଣି ଧାରଣାକାରୀ। ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ଥିବା ସମସ୍ତ ଶିକ୍ଷକ ପଦବୀକୁ କନିଷ୍ଠ ଶିକ୍ଷକ ନିଯୁକ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତିର ବୟସ ସୀମା 32 ବର୍ଷରୁ 42 ବର୍ଷକୁ ବୃଦ୍ଧି, ବେଆଇନ ଭାବରେ ବିନା ଏନ୍ଓସିରେ ଚାଲିଥିବା ସମସ୍ତ ପ୍ରାଇଭେଟ ସ୍କୁଲକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି କନିଷ୍ଠ ଶିକ୍ଷକ।
ସରକାରୀ ସ୍କୁଲ ସେମାନେ ଏ ବର୍ଷ 2019ରେ ବନ୍ଦ କଲେ 966 ସ୍କୁଲ। ତ ସେ 966 ସ୍କୁଲ କାହିଁକି ବନ୍ଦ କଲେ, ପ୍ରଥମେ ଗୋଟେ କ୍ଲାରିଫିକେସନ୍ ଦିଅନ୍ତୁ। ମୋ କହିବା କଥା, ଆଗରୁ ଯେଉଁ ପିଲା ସେଠି ପଢ଼ୁଥିଲେ ସେମାନେ ଗଲେ କୁଆଡ଼େ? ସେ ଏରିଆରେ କେତେଟା ପ୍ରାଇଭେଟ୍ ସ୍କୁଲ ଅଛି, କ'ଣ ସରକାର ଏ ତଥ୍ୟ ଆମକୁ ସର୍ବସମ୍ମୁଖରେ କହିବେ କି?
ନିଯୁକ୍ତି ପାଇନାହୁଁ, 5 ବର୍ଷ ହେଲା କ୍ଲିଅର କରି OTET OSSTET clear କରି ରଖିଛୁ। 32 ବର୍ଷ ଭିତରେ ଆମେ ତ ପୋଷ୍ଟ ବାହାରୁ ନାହିଁ, ଆମେ କରିବୁ କ'ଣ ଏକଥା।
ସେହିପରି ପ୍ରକୃତ ଚାଷୀ ଓ ଆଦିବାସୀ ହାତରେ ଜମି, ଜଳ ଓ ଜଙ୍ଗଲର ଅଧିକାର ଏବଂ ଫସଲର ଲାଭଜନକ ଦର ଦାବିରେ ଗଣଧାରଣା ପାଇଁ ରାଜରାସ୍ତାକୁ ଓହ୍ଲାଇଛି ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭା। 21 ଦଫା ଦାବି ମୌଳିକ ସମସ୍ୟାକୁ ନେଇ ରେଳ ଷ୍ଟେସନ ସମ୍ମୁଖରୁ ଏକ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିରେ ପହଞ୍ଚିଛନ୍ତି। ଆଦିବାସୀଙ୍କର ଜମି, ଜଙ୍ଗଲ ଓ ଚାଷବାସକୁ ନେଇ କର୍ପୋରେଟର କମ୍ପାନୀ ହାତରେ ଟେକି ଦେଉଥିବା ରାଜ୍ୟ ସରକାରଙ୍କ ବିରୋଧରେ ନ୍ୟାଯ୍ୟ ଦାବି ଦେଇଛନ୍ତି ଏହି ସଂଗଠନ। ତେଣୁ ଏବେଠାରୁ ଆନ୍ଦୋଳନକାରୀଙ୍କର ଦାବି ପୂରଣ କରିବାକୁ ଧାରଣାସ୍ଥଳରେ ଭିଡ଼ ଜମିଲାଣି।
ସର୍ବପ୍ରଥମ ଆମେ କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବି ସବା ପ୍ରଥମ ଯେଉଁଟା ପୁରା ମାଣ୍ଡାଟୋରି, ବୟସ ସୀମାଟା ଯେଉଁଟା ରଖିଛନ୍ତି 32ରୁ ବୃଦ୍ଧି 42 କରିବା ପାଇଁ। ତାପରେ ଆମର ରାଜ୍ୟରେ ଚାଲୁଥିବା ବିଭିନ୍ନ COR ପ୍ରାପ୍ତ ନଥିବା ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ବନ୍ଦ କରିବା ଦରକାର।
ରାଜ୍ୟ ସରକାର ଦାବି ପୂରଣ କରନ୍ତୁ, ନଚେତ ପରିସ୍ଥିତି ସାଂଘାତିକ ହେବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.